ବ୍ରାହ୍ମଣୀରେ ବୁଲୁଛି ମଣିଷ ଖିଆ କୁମ୍ଭୀର। ବୈତରଣୀ ଏବଂ ବିରୂପା ପରେ ଏବେ ବ୍ରାହ୍ମଣୀ ନଦୀରେ ବିପଦ। ପାଣି ଭିତରେ ଜଗି ରହିଛି ମୃତ୍ୟୁ। ଏବେ ଆଉ ମାଛ କି ବେଙ୍ଗ ନୁହେଁ, ଦରକାର ଖାଲି ମଣିଷ ରକ୍ତ। ଥରେ ମଣିଷ ରକ୍ତ ଚାଖିବା ପରେ ପାଟିକୁ ଆଉ କିଛି ସୁଆଦ ଲାଗୁନି। 7 ଦିନ ତଳେ ମଣିଷ ମାଂସ ଖାଇଥିବା କୁମ୍ଭୀର ଏବେ ଭୋକିଲା ଅଛି, ହେଲେ ଖାଉନି ଆଉ କିଛି। କାରଣ ତାକୁ ଦରକାର କେବଳ ମଣିଷ ମାଂସ। ବିରୂପା ନଦୀରେ ମୁଣ୍ଡ ଗଡ଼ାଇବା ପରେ ଏବେ ବ୍ରାହ୍ମଣୀ ନଦୀରେ ମଧ୍ୟ ଖେଳିଯାଇଛି ଆତଙ୍କ। କାରଣ ଏବେ ଏଇଠି ବୁଲୁଛି ନରଭକ୍ଷୀ କୁମ୍ଭୀର। ଦର୍ଶକ ବନ୍ଧୁ, ଆପଣଙ୍କୁ ମନେଥିବ ବିରୂପା ନଦୀ କଥା। ଏଠାରେ ଜଣେ ମହିଳା ଗାଧୋଉଥିବା ବେଳେ ଆକ୍ରମଣ କରିଥିଲା କୁମ୍ଭୀର। ମହିଳାଙ୍କ ପେଟକୁ ଧରି ପକାଇଥିଲା। ଲୋକେ ହୋହଲ୍ଲା କରିବା ଆଗରୁ ପାଣି ଭିତରକୁ ଟାଣି ନେଇଥିଲା। ଖିନଭିନ କରିଦେଇଥିଲା ମହିଳାଙ୍କ ଶରୀର, ଯାହାର ଭିଡ଼ିଓ ଖୁବ୍ ଭାଇରାଲ ହୋଇଥିଲା। ଆପଣ ମଧ୍ୟ ଏହାକୁ ଦେଖିଥିବେ। କୁମ୍ଭୀରଟି ପ୍ରଥମେ ମହିଳାଙ୍କ ହାତକୁ ଛିଣ୍ଡାଇ ଦେଇଥିଲା। ଏହାପରେ ଶରୀରରୁ ମୁଣ୍ଡକୁ କରିଦେଇଥିଲା ଅଲଗା। ଶେଷରେ ଗୋଡ଼କୁ ଚୋବାଇ ଚୋବାଇ ଖାଇଥିଲା। ଏହି ଛାତି ଥରା ଦୃଶ୍ୟ କାହା ଆଖିରୁ ଏବେ ବି ଲିଭି ନାହିଁ। ବିରୂପା ନଦୀରେ ଘଟିଥିଲା ଏହି ଭୟଙ୍କର ଘଟଣା। ଏବେ କିନ୍ତୁ ବିରୂପା ପରେ ତାଳଚେର ସିରିଗୁଡ଼ା ଦେଇ ପ୍ରବାହିତ ବ୍ରାହ୍ମଣୀରେ ବୁଲିଲାଣି ମଣିଷଖିଆ କୁମ୍ଭୀର, ଯାହାକୁ ଦେଖି ଆତଙ୍କିତ ଅବସ୍ଥାରେ ଅଛନ୍ତି ଆଖପାଖର ଲୋକେ। କ'ଣ କରିବେ ବୁଝିପାରୁନାହାନ୍ତି, କାରଣ କୁମ୍ଭୀର ଏ କୂଳରୁ ସେ କୂଳ ଘୁରି ବୁଲୁଛି। କେତେବେଳେ ପାଣି ଭିତରେ ରହୁଛି ତ ଆଉ କେତେବେଳେ ପାଣି ଉପରେ ଭାସୁଥିବା ଦେଖିବାକୁ ମିଳୁଛି। ଏହା ଭିତରେ ଆଉ ଏକ ବଡ଼ କଥା ସାମ୍ନାକୁ ଆସିଛି। କେହି କେହି କହୁଛନ୍ତି, କୁମ୍ଭୀରର ଅନ୍ୟ ଜୀବଜନ୍ତୁଙ୍କୁ ଖାଇବାର ମନ ନାହିଁ। ନଦୀରେ ଥିବା ମାଛ ମଧ୍ୟ ଖାଉନି ହତ୍ୟାକାରୀ କୁମ୍ଭୀର। ତାକୁ ଏବେ କେବଳ ମଣିଷ ମାଂସ ଦରକାର। ମଣିଷ ମାଂସର ବାସ୍ନା ତାକୁ ଭଲ ଲାଗୁଛି। କେଉଁଠି ଟିକିଏ କୋଳାହଳ ଶୁଭିଲେ ସେହି ଦିଗକୁ ଧାଇଁ ଯାଉଛି ପାଣି ଭିତରେ ଆତଙ୍କ ଖେଳାଇଥିବା ଏହି ରାକ୍ଷସ। ଏବେ ଲୋକେ ସଜାଗ ଥିବାରୁ ଆଉ ସେ ପାଉନି ଖୋଜୁଥିବା ଜିନିଷ। ନିରାଶ ହୋଇ ଶିକାର ସନ୍ଧାନରେ ପାଣି ଭିତରେ ଲୁଚି ରହୁଛି କୁମ୍ଭୀର। ତେବେ ତାଳଚେର ଦେଇ ପ୍ରବାହିତ ବ୍ରାହ୍ମଣୀ ନଦୀରେ କୁମ୍ଭୀର ଖବର ପରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। କେହି ଆଉ ପାଣିକୁ ଯାଉନାହାନ୍ତି। ଏମିତିକି ନଦୀକୂଳିଆ ଲୋକେ ବେଶୀ ଭୟରେ ରହିଛନ୍ତି। କେତେବେଳେ ବି ସେମାନେ କୁମ୍ଭୀରର ଶିକାର ହୋଇପାରନ୍ତି, ତେଣୁ ଅବଲମ୍ବନ କରୁଛନ୍ତି ସାବଧାନତା। ଏହା ମଧ୍ୟରେ ପ୍ରଶାସନ ମଧ୍ୟ ପାଣିକୁ ଯିବାକୁ ବାରଣ କରିଛି। ସେପଟେ କୁମ୍ଭୀରକୁ ପାଣିରୁ ବାହାର କରି ଅନ୍ୟ ଜାଗାରେ ଛାଡ଼ିଦେବାକୁ ଦାବି କରୁଛନ୍ତି ଅଞ୍ଚଳବାସୀ। ତେବେ ଦର୍ଶକ ବନ୍ଧୁ, ଏହି ମଣିଷଖିଆ କୁମ୍ଭୀରକୁ ଦେଖିଲେ କ'ଣ କରାଯିବା ଉଚିତ, ଆପଣମାନେ ନିଜ ନିଜ ମତାମତ ଆମ କମେଣ୍ଟ ବକ୍ସରେ ଦିଅନ୍ତୁ। Bureau report, Kalinga Today Live.